କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ସିରୋଲ ଗ୍ରାମ ପଞ୍ଚାୟତ ତାରିଖ 18/1/2023ରେ ନୂତନ ପଞ୍ଚାୟତ ଗୃହ ଉଦ୍ଘାଟନ ହୋଇଯାଇଛି। ଆଜି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକର ସିରୋଲଠାରେ ନୂତନ ଗ୍ରାମ ପଞ୍ଚାୟତ ଗୃହ ଉଦ୍ଘାଟନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବିଜେଡି ସାଂସଦ ସୁଜିତ ସେଠ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହ ଦେଓ ଓ block chairman Chandan Senapati, Kesinga NAC chairman Rupraj Yadav, Kesinga block BDO ମହାଶୟ ପ୍ରଫୁଲ୍ଲ କୁମାର ଉର୍ଦ୍ଦୁ ଓ ସିରୋଲ ଗ୍ରାମ ପଞ୍ଚାୟତର ସରପଞ୍ଚ, ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ସବୁ ଯୋଗ ଦେଇଥିଲେ। ତାପରେ ପଞ୍ଚାୟତ ଗୃହ ମାନ୍ୟବର ସାଂସଦ ସୁଜିତ ସେଠ ପଞ୍ଚାୟତ ଗୃହ ଉଦ୍ଘାଟନ କରି ତାଙ୍କର ମନ୍ତବ୍ୟ ରଖିଥିଲେ। କିପରି ପଞ୍ଚାୟତର ଉନ୍ନତି ହେବ ନାନାଦି ଚର୍ଚ୍ଚା ହୋଇଥିଲା।
ଆଜି ସିରୁଲ ପଞ୍ଚାୟତରେ ଦୁଇଟି ଆମର ଉଦ୍ଘାଟନ ଆଜି ଶୁଭାରମ୍ଭ ହେଇଛି। ଗୋଟେ ହେଉଛି ପଞ୍ଚାୟତ ବିଲ୍ଡିଂ ଆଉ ଗୋଟେ ହେଉଛି ଫ୍ୟାସିଲିଟେସନ୍ ସେଣ୍ଟର। ସେଥିପାଇଁ ମୁଁ ଗ୍ରାମବାସୀଙ୍କୁ, ପଞ୍ଚାୟତବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଉ ଆମର ସିରୁଲ ପଞ୍ଚାୟତରେ ଯେଉଁ ହାଇସ୍କୁଲ ଅଛି, ସେଇଟାକୁ ବି 5T ଟ୍ରାନ୍ସଫର୍ମେସନ୍ର ସେକେଣ୍ଡ ଫେଜ୍ରେ ନିଆଯାଇଥିଲା ଆଉ ସେଇଟା ବି ପ୍ରାୟ ପୂର୍ଣ୍ଣ ହେବାକୁ ଯାଉଛି ତା କାମ, ଯାହାଦ୍ୱାରା ସ୍କୁଲର ଭିତ୍ତିଭୂମି ଏବଂ ଅନ୍ୟାନ୍ୟ ବିକାଶ ଆପଣ ଦେଖିପାରିବେ, ବହୁତ ମାନେ ସୁନ୍ଦର ହେଇଛି। ଆଉ ଏ ପଞ୍ଚାୟତର ବାକି ଯାହା ବି ରହିଛି, ଆମର ଏଇ ପାଖାପାଖି ଅଞ୍ଚଳ ବାଲସି, ସିରୁଲ, ପରଲସିଙ୍ଗା, ଏଇ ଅଞ୍ଚଳର ଗୋଟେ ଚାଷୀ ଭାଇଙ୍କର ଗୋଟେ ସମସ୍ୟା ପାଣିର ସବୁବେଳେ ରହିଛି। ତା ପାଇଁ ଗୋଟେ ମେଗା ଲିଫ୍ଟ କେମିତି ହେଇପାରିବ ଜଲ୍ଦି, ସେଇଟା ଉପରେ ଆଲୋଚନା କରିବା ପାଇଁ ମୁଁ ଆଜି ଏ ତିନିଟି ପଞ୍ଚାୟତ ମୁରବୀମାନଙ୍କୁ ମୁଁ ଅନୁରୋଧ କରିଛି, ଆସିକି ଆଲୋଚନା କରିକି ଆମେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିକି କେମିତି କାମ ସର୍ଭେ ଆରମ୍ଭ ହେଇପାରିବ। ଆଉ ମୁଁ ଆଶା ରଖୁଛି, ଆଜି ଏ ଯେଉଁ ଫ୍ୟାସିଲିଟେସନ୍ ସେଣ୍ଟର ହେଲା, ନୂଆ ପଞ୍ଚାୟତ ବିଲ୍ଡିଂ ହେଲା, ୟା ଦ୍ୱାରା ଯେଉଁମାନେ ପଞ୍ଚାୟତକୁ ଆସୁଛନ୍ତି ବିଭିନ୍ନ ଗାଁରୁ, ପାଖାପାଖି ଗାଁରୁ, ବିଶେଷ କରି ମାଆମାନେ, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ସୁବିଧା ହେଇପାରିବ। ଆଉ ମୁଁ ଆଜି ଆମ ଚେୟାରମ୍ୟାନ୍ ବି ଅଛନ୍ତି, ତାଙ୍କୁ ବି ଅନୁରୋଧ କରିଛି, ଏଇଠି ଗୋଟେ ପିଇବା ପାଣି ଯେଉଁ ଫ୍ୟାସିଲିଟେସନ୍ ସେଣ୍ଟର ହେଇଛି, ସେଠି ପିଇବା ପାଣି ଏବଂ ଶୌଚାଳୟର ବି ଜଲ୍ଦି ବ୍ୟବସ୍ଥା କରିବେ, ଯାହାଦ୍ୱାରା ମାଆ ମାନେ ଯେଉଁ ଆସିଲେ ଯେଉଁ ଅସୁବିଧା ହୁଏ ତାଙ୍କୁ, ସେଇଟା ମୁଁ ଭାବୁଛି ଦୂର ହେଇପାରିବ।
ଆମେ ତ ଶୁଣୁଛୁ ସାର୍, ବହୁତ ଉନ୍ନତିମୂଳକ କାର୍ଯ୍ୟ, ବହୁତ ଆପଣଙ୍କ ଅନୁକୂଳରେ ବହୁତ ଗୁଡ଼ିଏ କାମ ହେଉଛି। ଆଉ କ'ଣ କ'ଣ କାମ ଆପଣଙ୍କର ଉପରେ କରିବାର ଯୋଜନା ଅଛି ସାର୍?
ନାଇଁ, ଦେଖନ୍ତୁ, ସମସ୍ତ ସମସ୍ତେ ମିଶିକି କରିଛନ୍ତି। ମୁଁ ମାନେ ଯାହା ମୋ ଦ୍ୱାରା ସହଯୋଗ ହେଇପାରିବ ମୁଁ ସହଯୋଗ କରିଛି, କିନ୍ତୁ ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ, ସମିତି ସଦସ୍ୟ ସବୁ ମିଶିକି, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସମସ୍ତେ ସହଯୋଗ କରିଛନ୍ତି। ଆଉ ଆଗାମୀ ଦିନରେ ଦେଖନ୍ତୁ, ମୁଁ ଆଜି କହିଛି, ଆଜି ସରପଞ୍ଚ ମହୋଦୟଙ୍କୁ ବି କହିଲି, ତାଙ୍କ ପଞ୍ଚାୟତ ଯଦି କିଛି ନୂଆ କିଛି ସେ କରିବାକୁ ଚାହୁଁଛନ୍ତି, କିଛି ଇନୋଭେଟିଭ୍ କାମ କରିବାକୁ ଚାହୁଁଛନ୍ତି, ପଞ୍ଚାୟତ ବିକାଶ ପାଇଁ ଆଉ କିଛି କରିବାକୁ ଚାହୁଁଛନ୍ତି, ଯଦି ତାଙ୍କୁ ଫଣ୍ଡସ୍ ବି ଯଦି କିଛି ଅସୁବିଧା ଅଛି, ଆମେ ରାଜ୍ୟ ସରକାରଙ୍କଠୁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିକି ଆଣିପାରିବା ଫଣ୍ଡସ୍, କି ଅନ୍ୟ କେଉଁ ମାଧ୍ୟମରେ ବି ଆମେ ଫଣ୍ଡସ୍ ଆଣିପାରିବା। ଯାହା ବି ପଞ୍ଚାୟତର ଦରକାର ଅଛି, ନିହାତି ତାକୁ କରିକି ଆମର ଏଇଟା ଗୋଟେ ଆଦର୍ଶ ପଞ୍ଚାୟତ, କେବଳ କେସିଙ୍ଗା ବ୍ଲକ ନୁହେଁ, ସମଗ୍ର ଜିଲ୍ଲାରେ ଗୋଟେ ଆଦର୍ଶ ପଞ୍ଚାୟତ ହେଇପାରିବ ବୋଲି ମୁଁ ଆଶା ରଖୁଛି।
ଧନ୍ୟବାଦ ସାର୍।
ଆପଣଙ୍କର ପରିଚୟ?
ଚନ୍ଦନ କୁମାର ସେନାପତି, କେସିଙ୍ଗା ପୌରପାଳିକା।
ସାର୍, ଏଇ ଯେଉଁ ପଞ୍ଚାୟତ ବିଲ୍ଡିଂଟା ହେଲା, ଏଥିରେ କେତେ ଖୁସି ଅଛନ୍ତି ଆପଣ?
ଆଜି ବହୁତ ଖୁସିର କଥା ଯେ ବହୁତ ସୁନ୍ଦର ଭାବରେ ପଞ୍ଚାୟତ କାର୍ଯ୍ୟାଳୟ ତିଆରି ହେଇଛି ଆଉ ଜିପି ଫେସିଲିଟି ସେଣ୍ଟର ବି ହେଇଛି। ତାର ଉଦ୍ଘାଟନ ପାଇଁ ଯେଉଁ ଆଜି ଆମ ମାନ୍ୟବର ସାଂସଦ ଆସିଛନ୍ତି, ତାଙ୍କର ସମୟର ବହୁତ ଅଭାବ, ତଥାପି ସେ ସମୟ ବାହାର କରି ଆସିଛନ୍ତି। ତେଣୁ ଆମର ପାଇଁ ଗୋଟେ ଗର୍ବ ଓ ଗୌରବର କଥା ଯେ ଆଗାମୀ ଦିନରେ ସେ ତାଙ୍କ ନେତୃତ୍ୱରେ, ଆମ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ବି ଆସିଥିଲେ, ସେ ଦୁଇ ଜଣଙ୍କ ନେତୃତ୍ୱରେ ସିରୁଲ ଗ୍ରାମ ପଞ୍ଚାୟତର ଆହୁରି ଅନେକ ଉନ୍ନୟନ କାର୍ଯ୍ୟ ହେଇପାରିବ ତାଙ୍କର ସହଯୋଗରେ, ତାଙ୍କ ନେତୃତ୍ୱରେ ବୋଲି ମୋର ଆଶା ଓ ବିଶ୍ୱାସ।
ଆଉ ଏବେ ଯେଉଁ ଚାଲିଛି ସାର୍, ସେଣ୍ଟର ଆଉ ଷ୍ଟେଟ୍ରେ ଚାଉଳର PDS ଚାଉଳ ଉପରେ, ତାର କେତେ କେବେ ତାର ଏ ଉପରେ ତାଙ୍କ ଝଗଡ଼ାଟା କେବେ ଏଇଟା ବନ୍ଦ ହେବ ବୋଲି ଆପଣ ଭାବୁଛନ୍ତି? ଯେଉଁ PDS ଚାଉଳ ଉପରେ ସେଣ୍ଟର ଆଉ ଷ୍ଟେଟ୍ ଭିତରେ ଯେଉଁ କଳହ ଆରମ୍ଭ ହେଇଛି।
ଏଇଟା ଦୁଇ ଜଣଙ୍କ ସହଯୋଗିତାରେ ହେଉଛି ଆଉ ବହୁତ ଶୀଘ୍ର ସେମାନଙ୍କ ଭିତରେ ଦ୍ୱନ୍ଦ୍ୱଟା କ୍ଲିଅର ହେଇଯିବ।
ହଉ ସାର୍, ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲାରୁ ପରଶୁରାମ ସିନ୍ଦୁରଙ୍କ ରିପୋର୍ଟ, ବହୁଜନ ମିଡିଆ।